ରାୟଗଡ଼ା ଜିଲ୍ଲା ଗୁଡାରୀ ତହସିଲଦାର ଶ୍ରୀମତୀ ଭାରତୀ ଦେବୀ ଆଜି ଢେପାଗୁଡ଼ା ରାଜସ୍ୱ ଅଞ୍ଚଳରେ ଗ୍ରାମକଣ୍ଠ ଓ ଘରବାରି ପଟା ବାଣ୍ଟିଛନ୍ତି। ଦୁର୍ଗମ ଏବଂ ଉପାନ୍ତ ଗାଁ ନାଳ, ଗମ୍ଭାରୀ, ରାମ୍ଫି, ହେଣ୍ଡାଢାପା, ମେରାଙ୍ଗ ଗୁଡ଼ି ଓ ମନ୍ତ୍ରଛୋଲିରେ ମୋଟ 110 ହିତାଧିକାରୀଙ୍କୁ ପଟା ବଣ୍ଟନ କରିଛନ୍ତି। ପ୍ରଥମ ଥର ପାଇଁ ଗୁଡାରୀ ତହସିଲଦାର ଉପରୋକ୍ତ ଦୁର୍ଗମ ଗାଁକୁ ଯିବା ଗୁଡାରୀ ଇତିହାସରେ ପ୍ରଥମ ଘଟଣା। ଏହି ପଟା ବଣ୍ଟନ କାର୍ଯ୍ୟକ୍ରମରେ ଢେପାଗୁଡ଼ା ରାଜସ୍ୱ ନିରୀକ୍ଷକ ଅନିଲ ନାୟକ, ଅତିରିକ୍ତ ରାଜସ୍ୱ ନିରୀକ୍ଷକ ସଙ୍ଗୀତା ନାଗୁଲୁ ଏବଂ ଅମିନ ଜିତେନ୍ଦ୍ର ଶବର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଦୁର୍ଗମ ଅଞ୍ଚଳରେ ତହସିଲଦାରଙ୍କ ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।